ଏକ କାମରେ ବାହାରିଥିଲେ ମା ପୁଅ। ଭାବିଥିଲେ କାମ ସାରି ଜଲ୍ଦି ଘରକୁ ଫେରିଆସିବେ। ହେଲେ କିଏ ଜାଣିଥିଲା ବାଟରେ ଏତେ ବଡ଼ ଦୁର୍ଘଟଣାଟି ଘଟିଯିବ ଆଉ ମା ଆଖି ଆଗରେ ଚାଲିଯିବ ତାର ଭେଣ୍ଡିଆ ପୁଅ। ହଁ ଦର୍ଶକ ବନ୍ଧୁ, ବାଇକ୍ ଦୁର୍ଘଟଣାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଭାବରେ ଆହତ ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଆଉ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସେରଙ୍ଗ ଥାନା ଅନ୍ତର୍ଗତ ନୂଆଗଡ଼ ବ୍ଲକ ତାରମାଙ୍ଗଡ଼ା ନିକଟରେ। ଏକ ମ୍ୟାକ୍ସ ପିକଅପ୍ ସହିତ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ଗୁରୁତର ଭାବରେ ଆହତ ହୋଇଥିଲେ ବାଇକ୍ରେ ଯାଉଥିବା ଉଭୟ ମା ଓ ପୁଅ। ଏହାପରେ ଉଭୟଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ ଖଜୁରୀପଦା ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ବାଇକ୍ ଚଲାଉଥିବା ତାଙ୍କ ପୁଅକୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ଜଣକ ଗୁଣପୁର ଶାନ୍ତିନଗରର 24 ବର୍ଷୀୟ ଯୁବକ ଜିପ୍ତହ କାଡ୍ରାକା ବୋଲି ଜଣାପଡ଼ିଛି। ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି କି କୌଣସି ଏକ ଘରୋଇ କାମରେ ଗୁଣପୁରଠାରୁ ନିଜ ମାଙ୍କୁ ନେଇ ବଡ଼ପଦା ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ସହିତ ତାଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏମିତି ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ ମା ପୁଅ। ତେବେ ଖବର ପାଇ ଖଜୁରୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଖଜୁରୀପଦା ମେଡିକାଲ ପରିସରରେ ମୃତକଙ୍କ ଆତ୍ମୀୟଙ୍କ ପକ୍ଷରୁ ମୃତ ପରିବାରକୁ ସହାୟତା ଦାବି ନେଇ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।